ତ Hi guys, welcome to my channel. ଆଜି ଆମେ ଦେଖିବା ଆମର SSB TGT ତରଫରୁ ଯେଉଁ 2064 ପୋଷ୍ଟ ବାହାରିଛି। ଆମର ଆଜିର ଟପିକ୍ ରହିବ ଆଡ୍ରେସିଂ ଦ କ୍ଲାସରୁମ୍ ଡାଇଭର୍ସିଟିର ଆମେ କିଛି ଆଡ଼ିସନାଲ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିବା। ତାହେଲେ ପୂର୍ବ କ୍ଲାସ୍ରେ ଆମେ understanding the learning process, then organizing learning ତାର କିଛି କନସେପ୍ଟ କ୍ଲାସ୍, ଦେନ୍ ତାର କିଛି MCQ ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି ଆମର ପୂର୍ବ ବର୍ଷ CST exam ହେଉ କିମ୍ବା RST exam ହେଉ କିମ୍ବା ଆମର OSSTET exam ହେଉ, ସେଇ ଏକ୍ଜାମ୍ ଆମର ଆସିଥିଲା। ସେ ଅନୁସାରେ ଆପଣଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯିବ କି ଆପଣଙ୍କର କେଉଁ ପ୍ରକାର କ୍ୱେଶ୍ଚିନ୍ ଆମର ଏଇ ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ଆମର ଆସିବ। କାରଣ ଆମର ପେଡାଗୋଜି ଆଣ୍ଡ ଇଭାଲୁଏସନ୍ଟା ହେଉଛି ସବୁ ପୋଷ୍ଟ ପାଇଁ କମନ୍ ଅଟେ, ଯେଉଁଥିରେ କି ଆପଣ SSB TGT ପୋଷ୍ଟରେ ଆପଣ ଏକ୍ଜାମ୍ ଦେବେ। ତାହେଲେ ଚାଲନ୍ତୁ ଆମେ ଆମର ଆଜି ଆଡ଼ିସନାଲ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଦେନ୍ କ୍ଲାସ୍କୁ ଆମେ ସମାପ୍ତ କରିବା। ତାହେଲେ ଚାଲନ୍ତୁ ଆମେ ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟିର କିଛି ଆଡ଼ିସନାଲ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Question number 27, rules for visual aids includes all of the following except option A, simplify, option B, make your ad small and portable, option C, choose an appropriate ad for your audience and topic, option D, make your ad visually neat and attractive. ଆମର କ୍ଲାସରୁମ୍ରେ ପିଲାମାନଙ୍କୁ ଭିଜୁଆଲ ଆଡ୍ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ଆମର କେଉଁ ଅପସନ୍ଟା ଗୋଟେ ଆମର ସେଇ ଭିଜୁଆଲ ଆର୍ଟସ୍ ଅଣ୍ଡରରେ ଯାଉନି ବୋଲି ସେ ଏଠାରେ ଆମକୁ ପଚାରୁଛି। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 27ର ରାଇଟ୍ ଆନ୍ସର୍ କ'ଣ ହେବ? Option B, make your aid small and portable. ଆପଣ ଯେମିତି ଆପଣଙ୍କର ଯେଉଁ ଏଡ୍ ନେଉଛନ୍ତି, ଯେଉଁ TLM ଆପଣ ବ୍ୟବହାର କରୁଛନ୍ତି, ସ୍ମଲ୍ ହେବା ଦରକାର, ତା ସହିତ ପୋର୍ଟେବୁଲ୍ ହେବା ଦରକାର। ଆପଣ ଯେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁଥିବେ, ତା ସହିତ ସେଇଟା ସ୍ମଲ୍ ହୋଇପାରୁଥିବା ଦରକାର। ତାହେଲେ ଅପସନ୍ ବି ଏଠାରେ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 28, which of this is a way to encourage student involvement in the learning process? ଆମେ କେଉଁ ଉପାୟରେ ପିଲାମାନଙ୍କୁ ଏନକରେଜ କରିପାରିବା ଯେମିତିକି ସେମାନେ ଲର୍ଣ୍ଣିଂ ପ୍ରୋସେସରେ ଇନଭଲ୍ଭ ହୋଇପାରିବେ? Option A, student participation, option B, question and answer session, option C, using various TLM, option D, all of the above. ତାହେଲେ ଏଟା ଆମର କ୍ୱେଶ୍ଚିନ୍ ନମ୍ବର 28 ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି। ଆମେ ଯଦି ପିଲାମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର ମେଥଡ଼ରେ ପାଠ ପଢ଼େଇବା, ତାହେଲେ ସେମାନେ ଲର୍ଣ୍ଣିଂ ପ୍ରୋସେସରେ ଆକ୍ଟିଭଲି ଇନଭଲ୍ଭ ହୋଇପାରିବେ, ଯେଉଁଟାକି ଆମର ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ କରିବ। ଯେମିତିକି ଟିଚର ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲେ, ଆପଣ କ୍ୱେଶ୍ଚିନ୍ ଆନ୍ସର ଦେଲେ, ଯଦି ଭୁଲ ଆନ୍ସର ଦେଲେ, ଟିଚର ଆପଣଙ୍କୁ ସେଇଟାକୁ ରେକ୍ଟିଫାଇ କଲେ, ତାହେଲେ ଯେଉଁମାନେ ଠିକ୍ ଆନ୍ସର ଦେଲେ ସେମାନଙ୍କୁ ଗୋଟେ ଭଲ ଲାଗିଲା, ଯାହା ହଉ ମୁଁ କ୍ଲାସ୍ ରୁମ୍ରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଇପାରିଲି। ତାହେଲେ ଏଇଭଳି ଭାବରେ ଆପଣମାନେ କ'ଣ କରିପାରିବେ? ପିଲାମାନଙ୍କୁ ଆକ୍ଟିଭଲି ଇନଭଲ୍ଭ କରିପାରିବେ ଆମର କ୍ୱେଶ୍ଚିନ୍ ଆନ୍ସର ସେସନରେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 29। 29ରେ କ'ଣ କହିଛି ନା which of the following comes under print resource? ଆମକୁ ଏଇ ଅପସନ୍ ଚାରୋଟି ମଧ୍ୟରୁ ଆପଣଙ୍କୁ କେଉଁଟା ଗୋଟେ ପ୍ରିଣ୍ଟ ରିସୋର୍ସ ସେଟାକୁ ବାଛିବାକୁ ପଡ଼ିବ। ଯେମିତିକି ଅପସନ୍ ଏରେ କ'ଣ କହିଛି ନା ମଡେଲ, ଅପସନ୍ ବିରେ ଇନଷ୍ଟ୍ରକ୍ସନାଲ ମେଟେରିଆଲ, ଅପସନ୍ ସିରେ ଚାର୍ଟ, ଅପସନ୍ ଡିରେ ନନ୍ ଅଫ୍ these. ଏଠାରେ ଏଟା ହେଉଛି ଚାର୍ଟ। ତାହେଲେ କ୍ୱେଶ୍ଚିନ୍ ନମ୍ବର 29ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option B, self instructional material, ଯେଉଁଟାକି ଆମେ କ'ଣ କରିପାରିବା, ସେଟାକୁ ପ୍ରିଣ୍ଟ କରିକି ନେଇକି ଯିବାକୁ ପଡ଼ିବ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ଦେନ୍ ଦେଖିବା next question, question number 30, each academic year of Odisha is divided in. ଆମର ଓଡ଼ିଶାର ଏକାଡେମିକ୍ ଇୟରକୁ କେତୋଟି ଟର୍ମରେ ଆମେ ଡିଭାଇଡ୍ କରିଛେ ବୋଲି ସେଠାରେ ଆମକୁ ପଚାରୁଛି। Option A, two terms, option B, three terms, option C, four terms, option D, none of the above. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 30ର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି, ଥ୍ରୀ ଟର୍ମସ୍। ତାହେଲେ ଆମର ଓଡ଼ିଶାର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଅଛି, ତାକୁ ଆମେ କ'ଣ କରିଛେ ନା ତିନୋଟି କ୍ୱାର୍ଟରରେ ଆମେ ତାକୁ ଡିଭାଇଡ୍ କରିଛେ। ପ୍ରତି କ୍ୱାର୍ଟରରେ ଆମର ଚାରୋଟି ମାସ ଆମର ଆସିବ, ସେଇ ଅନୁସାରେ ଆମେ ପିଲାମାନଙ୍କୁ ପଢ଼େଇ ପାରିବା। Then question number 31, which of the following print resource is used for the purpose of evaluation? ଆମର କେଉଁ ପ୍ରିଣ୍ଟ ରିସୋର୍ସଟା ଆମେ କ'ଣ କରିପାରିବା, ଆମର ଇଭାଲୁଏସନ୍ ପାଇଁ ଆମେ କାମରେ ଲଗେଇ ପାରିବା? Option A, text book, option B, supplementary book, option C, work book, option D, none of the above. ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 31ରେ କ'ଣ କହିଛି ନା ଆମର ଇଭାଲୁଏସନ୍ ପାଇଁ କେଉଁ ପ୍ରିଣ୍ଟ ରିସୋର୍ସଟା ଆମେ ୟୁଜ୍ କରିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 31ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option C, work book. Next question ଦେଖିବା, question number 32, variety of activity is used for option A, group learning, option B, small group learning, option C, independent learning, option D, all of the above. ତାହେଲେ ଆମେ ଗୋଟେ କ୍ଲାସରୁମ୍ରେ କ'ଣ କରୁଛେ କିମ୍ବା ଗୋଟେ ସ୍କୁଲରେ ଆମେ କ'ଣ କରୁଛେ କିମ୍ବା କ୍ଲାସରୁମ୍ରେ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ୟୁଜ୍ କରୁଛେ। ତାହେଲେ ଏଇଟା କ'ଣ ପାଇଁ ଆମେ ୟୁଜ୍ କରୁଛେ ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 32ର ଏଠାରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା option D, all of the above. ଆମେ ପିଲାମାନଙ୍କୁ ଗ୍ରୁପରେ ଲର୍ଣ୍ଣିଂ କରିବା, ସ୍ମଲ୍ ଗ୍ରୁପରେ ଲର୍ଣ୍ଣିଂ କରିବା। ପିଲାମାନଙ୍କୁ ଧରନ୍ତୁ ଆପଣଙ୍କର କ୍ଲାସରୁମ୍ରେ 30-40 ପିଲା ଅଛନ୍ତି, ଆପଣ ପ୍ରତି ଗ୍ରୁପରେ 10 10 ଜଣ ପିଲା ଯଦି ରଖିବେ, ତାହେଲେ ତିନି ଚାରିଟି ଗ୍ରୁପରେ ଆପଣ ପିଲାମାନଙ୍କୁ ଭାଗ କରିକି ପଢ଼େଇ ପାରିବେ। ସେମିତି ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂ, ଯଦି ଗୋଟେ ପିଲା କହୁଛି ନାହିଁ ଆମେ ଇଣ୍ଡିପେଣ୍ଡେଣ୍ଟ ଭାବରେ ପଢ଼ିବୁ, ଲର୍ଣ୍ଣିଂ କରିବୁ, ଟିଚର ଧରନ୍ତୁ କ୍ଲାସରୁମ୍ରେ ବସିଥିବେ, ପିଲାମାନେ ପାଠ ପଢ଼ୁଥିବେ, ଯାହା ଡାଉଟ୍ ହେଲା ସେମାନେ ଗୋଟି ଗୋଟି କରି ପଚାରିବେ। ତାହେଲେ ଏଇସବୁ ଲର୍ଣ୍ଣିଂ ପାଇଁ ଆମେ କ'ଣ କରିବା ନା different types of activity use କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 33. Which of the following is a merit of learning activity? Option A, time consuming. Option B, teacher face a lot of problem. Option C, student can work at their pace. Option D, maximum material used. ତାହେଲେ ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଆମର କେଉଁ ଅପସନ୍ଟା ଗୋଟେ ଲର୍ଣ୍ଣିଂ ଆକ୍ଟିଭିଟିର ମେରିଟ୍ ଅଟେ ବୋଲି ସେଠାରେ ଆମକୁ ପଚାରୁଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 33ର ଆମର ରାଇଟ୍ ଆନ୍ସର କ'ଣ ହେବ ନା option C, student can work at their pace. ତାହେଲେ ଅପସନ୍ ସି ଏଠାରେ ହେଉଛି ଆମର ରାଇଟ୍ ଆନ୍ସର। ଦେନ୍ ଦେଖିବା next question, question number 34. While designing activities, sufficient attention must be given on option A, acquisition of experience, option B, making and doing things, option C, making question, option D, all of the above. ଆମେ ଯେତେବେଳେ ଗୋଟେ ଆକ୍ଟିଭିଟିକୁ ଆମେ ଡିଜାଇନ୍ କରୁଛେ, ଆମେ କାହା ଉପରେ ବେଶୀ ଆଟେନସନ୍ ଦେବା ଦରକାର ବୋଲି ସେଠାରେ ଆମକୁ ପଚାରୁଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 34ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option D, all of the above. ତାହେଲେ ଯେତେବେଳେ ଆମେ ଗୋଟେ ଆକ୍ଟିଭିଟିକୁ ଡିଜାଇନ୍ କରୁଛେ, ପିଲାମାନେ କେମିତି ଏକ୍ସପିରିଏନ୍ସକୁ ଆକ୍ୱିଜିସନ୍ କରିବେ, କିଛି ଜିନିଷ ଶିଖିପାରିବେ କିମ୍ବା କିଛି ଜିନିଷ ସେ କରିପାରିବେ, ଦେନ୍ କ୍ୱେଶ୍ଚିନ୍ ତିଆରି କରିପାରିବେ, ଏସବୁ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଅପସନ୍ ଡି ଏଠାରେ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 35. Diversity in the classroom defined as. ଆମେ ଗୋଟେ କ୍ଲାସରୁମ୍ର ଡାଇଭର୍ସିଟିକୁ କେଉଁ ପ୍ରକାରରେ ଆମେ ଡିଫାଇନ୍ କରିପାରିବା ବୋଲି ସେଠାରେ ଆମକୁ ପଚାରୁଛି। Option A, recognizing all people are unique in the own way. Option B, recognizing all people are equal in their nature. Option C, both A and B. Option D, none of the above. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 35ର ରାଇଟ୍ ଆନ୍ସର କ'ଣ ହେବ ନା option A, recognizing all people are unique in their own way. କାରଣ ଆମେ ଯେତେବେଳେ ଗୋଟେ କ୍ଲାସରୁମ୍ରେ ଡାଇଭର୍ସିଟିକୁ ଆମେ ଡିଫାଇନ୍ କରୁଛେ କିମ୍ବା ଗୋଟେ କ୍ଲାସରୁମ୍ର ଡାଇଭର୍ସିଟି ଆମେ ଡିଫାଇନ୍ କରୁଛେ, ସେତେବେଳେ ଆମେ କ'ଣ ଦେଖିବା ନା ସମସ୍ତେ ପିଲା ଜଣେ ଜଣେ ୟୁନିକ୍, ତାଙ୍କର କ୍ୟାରେକ୍ଟର ଅଲଗା ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ପିଲା ଆମର ଗୋଟେ କ୍ଲାସରୁମ୍ରେ ପଢୁଛନ୍ତି। ତେଣୁ ତାକୁ ଆମେ କ'ଣ କହୁଛେ ନା diversity in the classroom ବୋଲି ଆମେ କହୁଛେ। ତେଣୁ ଅପସନ୍ ଏ ଏଠାରେ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 36. Teachers should value diversity. Teacher ଜଣକ କ'ଣ କରିବେ ନା ପିଲାମାନଙ୍କର ଡାଇଭର୍ସିଟିକୁ ସେ ଭାଲ୍ୟୁ ଦେବେ ଆଣ୍ଡ ରେସପେକ୍ଟ ଦେବେ। ଇଚ୍ ଷ୍ଟୁଡେଣ୍ଟ ୟୁନିକନେସ୍, ଷ୍ଟୁଡେଣ୍ଟ ୟୁନିକନେସ୍କୁ ବି ରେସପେକ୍ଟ ଦେବେ। ତାହେଲେ this statement is, ଏଇ ଷ୍ଟେଟମେଣ୍ଟଟା ଆମର ଟ୍ରୁ ଅଟେ ନା ଫଲ୍ସ ଅଟେ ନା କ୍ୟାନଟ୍ ସେ ନା ନନ୍ ଅଫ୍ the above? ତାହେଲେ କ୍ୱେଶ୍ଚିନ୍ ନମ୍ବର 36ର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ଟ୍ରୁ। ନେକ୍ସଟ ଦେଖିବା question number 37. To make student feel comfortable, ଆମେ ପିଲାମାନଙ୍କୁ କମ୍ଫର୍ଟେବୁଲ ଫିଲ୍ କରାଇବା ପାଇଁ safe in classroom, what a teacher should do? ତା ସହିତ କ୍ଲାସରୁମ୍ରେ ତାଙ୍କୁ ଆମେ ସେଫ୍ ଫିଲ୍ କରାଇବା ପାଇଁ ଜଣେ ଟିଚର ହିସାବରେ ଆପଣ କ'ଣ କରିବେ? Option A, create a conducive environment to learn. Option B, behave partially in class with student. Option C, encourage only intelligent student. Option D, all of the above. ତାହେଲେ ଏଠାରେ କ୍ୱେଶ୍ଚିନ୍ ନମ୍ବର 37ର ରାଇଟ୍ ଆନ୍ସର କ'ଣ ହେବ ନା option A, create a conducive environment to learn. ଆମେ ପିଲାମାନଙ୍କ ପାଇଁ ଗୋଟେ କଣ୍ଡ୍ୟୁସିଭ୍ ଏନଭାୟରନମେଣ୍ଟ କ୍ରିଏଟ୍ କରିବା, ଯେମିତିକି ସେମାନେ କ୍ଲାସରୁମ୍ରେ କିଛି ଲର୍ନ କରିପାରିବେ। ଦେନ୍ ଦେଖିବା next question, question number 38. People who speak several language are called. ଯଦି ଜଣେ ଲୋକ ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଲାଙ୍ଗୁଏଜ ସେ କହିପାରୁଛି, ତାହେଲେ ତାକୁ ଆମେ କ'ଣ କହିବା ବୋଲି ସେଠାରେ ଆମକୁ ପଚାରୁଛି। Option A, polyglot. Option B, monoglot. Option C, multiglot. Option D, none of the above. ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 38ର ରାଇଟ୍ ଆନ୍ସର କ'ଣ ହେବ ନା option A, polyglot. Next question ଦେଖିବା, question number 39. Multilingual education refers to education related to option A, languages, option B, mother tongue, option C, literature, option D, none of the above. ତାହେଲେ ଆମର ମଲ୍ଟିଲିଙ୍ଗୁଆଲ ଏଜୁକେସନ ବୋଲି ଆମେ କାହାକୁ ରେଫର କରିବା ବୋଲି ସେଠାରେ ଆମକୁ ପଚାରୁଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 39ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ଲାଙ୍ଗୁଏଜ। ଯେମିତିକି ଆମର କ୍ଲାସରୁମ୍ରେ ଆମେ କ'ଣ କରିପାରିବା? ଆମର ମଦର ଟଙ୍ଗରେ ପିଲାମାନଙ୍କୁ ପାଠ ପଢ଼େଇବା, ତା ସହିତ ଇଂଲିଶରେ ବି ଆମେ ପିଲାମାନଙ୍କୁ ପାଠ ପଢ଼େଇବା, ତା ସହିତ ଗୋଟେ ଆମର କ'ଣ ରହୁଛି ନା ରିଜନାଲ ଲାଙ୍ଗୁଏଜ, ଯେଉଁଟାକି କ'ଣ ନା ଗୋଟେ ସାଂସ୍କୃତିକ ଲାଙ୍ଗୁଏଜ ଆମର ରହିଥିବା ଦରକାର ଆମର କ୍ଲାସରୁମ୍ରେ। ଯେମିତିକି ଆପଣଙ୍କର ଓଡ଼ିଶାରେ ଆମର କ'ଣ ଚାଲିଥାଏ ନା ପିଲାମାନେ ଓଡ଼ିଆ ତାଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଥାଏ, ଦେନ୍ ସେକେଣ୍ଡ ଲାଙ୍ଗୁଏଜ ତାଙ୍କର ଇଂଲିଶ ଥାଏ, ଦେନ୍ ଥାର୍ଡ ଲାଙ୍ଗୁଏଜ ତାଙ୍କର ହିନ୍ଦୀ କିମ୍ବା ସାଂସ୍କ୍ରିଟ ଥାଏ। ତାହେଲେ ଗୋଟେ କ୍ଲାସରୁମ୍ରେ ପିଲାମାନେ ହିନ୍ଦୀରେ ପଢୁଛନ୍ତି, ଓଡ଼ିଆରେ ପଢୁଛନ୍ତି, ଇଂଲିଶରେ ପଢୁଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା ନା ମଲ୍ଟିଲିଙ୍ଗୁଆଲ ଏଜୁକେସନ ବୋଲି ତାକୁ ଆମେ କହିବା। ଦେନ୍ ଦେଖିବା next question, question number 40. Which of the following is the stage 2 of MLE program? ଆମର ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ ଆମର MLE ପ୍ରୋଗ୍ରାମର ସେକେଣ୍ଡ ଷ୍ଟେଜ ଆମର କେଉଁ ଅପସନଟା ଅଟେ ବୋଲି ସେ ଏଠାରେ ଆମକୁ ପଚାରୁଛି। Option A, child home language, option B, building fluency in mother tongue, option C, building oral fluency, option D, using both first and second language. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 40ର କରେକ୍ଟ ଆନ୍ସର କ'ଣ ହେବ ନା option B, building fluency in mother tongue. ଆମେ ପିଲାମାନଙ୍କୁ କ'ଣ କରିବା ନା ତାଙ୍କର ଫାଷ୍ଟ ତାଙ୍କ ମଦର ଟଙ୍ଗରେ ସେ କେମିତି ଫ୍ଲୁଏନ୍ସି ଗେନ୍ କରିପାରିବେ, ତାପରେ ଆମକୁ ଫୋକସ୍ ଦେବାକୁ ପଡ଼ିବ। ତାପରେ ଆମେ ଆମର ସେକେଣ୍ଡ ଲାଙ୍ଗୁଏଜ ପଢ଼ଉଥିବା, ତା ସହିତ ଥାର୍ଡ ଲାଙ୍ଗୁଏଜ ବି ଆମେ ପଢ଼ଉଥିବା। ଦେନ୍ ଦେଖିବା next question, question number 41. Audio visual aids includes. ଆମର ଅଡ଼ିଓ ଭିଜୁଆଲ ଏଡ୍ ଆମେ କାହାକୁ କହିବା ବୋଲି ସେଟା ଆମକୁ ପଚାରୁଛି। କେବଳ ଆମର ଅଡ଼ିଓ ଏଡ୍, ଦେନ୍ କେବଳ ଆମର visual aid, then both audio and visual aid, then none of these. ତାହେଲେ କ୍ୱେଶ୍ଚିନ୍ ନମ୍ବର 41ର ଏଠା ଆମର ରାଇଟ୍ ଆନ୍ସର କ'ଣ ହେବ ନା option C, audio visual aid, ମାନେ ସେଥିରେ ବୋଥ୍ ଅଡ଼ିଓ ତା ସହିତ ଭିଜୁଆଲ ଏଡ୍ ବି ଆମର ରହିବ। ତେଣୁ ଅପସନ୍ ସି ଏଠାରେ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 42. Audio visual aid are option A, more abused than used, option B, only waste of time, option C, more important than the teacher, option D, being used as they should be used. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 42ର କରେକ୍ଟ ଆନ୍ସର କ'ଣ ହେବ ନା option A, more abused than used. ଆମେ ଅଡ଼ିଓ ଭିଜୁଆଲ ଏଡ୍କୁ କ'ଣ କରିପାରିବା? ଆମେ ତାକୁ 10 ଥର ବ୍ୟବହାର କରିପାରିବା, 100 ଥର ବ୍ୟବହାର କରିପାରିବା। ତେଣୁ ଯଦି ଆମେ ଗୋଟେ ଅଡ଼ିଓ ଭିଜୁଆଲ ଏଡ୍କୁ ବାରମ୍ବାର ବ୍ୟବହାର କରୁଛେ, ତାକୁ ଆମେ କ'ଣ କହିବା ନା ତାର ଆମେ ଆବ୍ୟୁଜ୍ କଲେ ବୋଲି ତାକୁ ଆମେ ଏଠାରେ କହିବା। ଦେନ୍ ଦେଖିବା ଆମର next question, question number 43. The tape recorder is option A, a useful visual aid, option B, a useful audio aid, option C, a useful audio and visual aid, option D, none of the above. ତାହେଲେ ଏଠାରେ ଆମେ ଟେପ୍ ରେକର୍ଡକୁ କ'ଣ କହିବା ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 43ର ଏଠାରେ ଆମର କରେକ୍ଟ ଆନ୍ସର କ'ଣ ହେବ ନା option B, a useful audio aid. Tape record ଗୋଟେ କ'ଣ ନା audio aid. Next question, question number 44. Important visual aid are option A, blackboard, chart, flash card, option B, blackboard, radio, television, option C, blackboard, tape record, radio, option D, blackboard, dramatization, radio. ତାହେଲେ କ୍ୱେଶ୍ଚିନ୍ ନମ୍ବର 44ରେ କ'ଣ କହିଛି ନା ଭିଜୁଆଲ ଏଡ୍ କାହାକୁ ଆମେ କହିବା ବୋଲି ସେଠାରେ କହିଛି। ଭିଜୁଆଲ ଏଡ୍ ମତଲବ ଆମେ ଯେଉଁଟାକୁ ଆମର ଆଖିରେ ଦେଖିପାରିବା। ଅପସନ୍ ବି ରେ କ'ଣ କହିଛି? ରେଡ଼ିଓ। ରେଡ଼ିଓଟା ଗୋଟେ କ'ଣ ନା ଅଡ଼ିଓ ଏଡ୍। ତାପରେ ଅପସନ୍ ସି ରେ କ'ଣ କହିଛି? ଟେପ୍ ରେକର୍ଡ। ଏଠା ଆମେ ଦେଖିଲେ ଯେ ଟେପ୍ ରେକର୍ଡଟା ଗୋଟେ ଆମର ଅଡ଼ିଓ ଏଡ୍, ଏଟା ବି ଅପସନ୍ ବି ଭୁଲ, ଅପସନ୍ ସି ବି ଭୁଲ। ଦେନ୍ ଅପସନ୍ ଡି ରେ କ'ଣ କହିଛି ନା ରେଡ଼ିଓ କହିଛି। ଏଠି ବି ଆମର ରେଡ଼ିଓଟା ଗୋଟେ କ'ଣ ନା ଅଡ଼ିଓ ଏଡ୍। ତାହେଲେ ଆମର ଅପସନ୍ ଏ ରେ କ'ଣ କହିଛି? ବ୍ଲାକବୋର୍ଡ, ଚାର୍ଟ, ଫ୍ଲାସ୍ କାର୍ଡ, ଯୋଉଟାକି ଆମର ଗୋଟେ କ'ଣ ନା ଭିଜୁଆଲ ଏଡ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 45. Detailed description, examples and definition are important types of option A, introductory material, option B, supporting material, option C, transition material, option D, concluding material. ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 45ରେ କ'ଣ କହିଛି? ଗୋଟେ କନସେପ୍ଟର ଆମେ ଡେଫିନେସନ୍ ଦେଲେ, ଏକ୍ଜାମ୍ପଲ୍ ଦେଲେ, ତାର ଡିଟେଲ ଡେସ୍କ୍ରିପସନ୍ ଦେଲେ, ତାହେଲେ ଏଇଟା ଆମର କେଉଁ ଟାଇପ୍ର ମେଟେରିଆଲ ବୋଲି ଆମେ ତାକୁ କହିବା?
ତାହେଲେ କ୍ୱେଶ୍ଚିନ୍ ନମ୍ବର 45ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି, ସପୋର୍ଟିଂ ଆଡ୍। ଇଏ କ'ଣ କଲା? ଗୋଟେ କନସେପ୍ଟକୁ ପଢ଼ାଇବା ବେଳେ ଆମକୁ ସହାୟତା କଲା। ତେଣୁ ଅପସନ୍ ବି, ସପୋର୍ଟିଂ ମେଟେରିଆଲ ହେଉଛି ଆମର ଏଠାରେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 46. One way to create emphasis in teaching is to stress important point through option A, repetition, option B, use of signpost, option C, paraphrasing confusing question, option D, both A and B are correct. ତାହେଲେ କ୍ୱେଶ୍ଚିନ୍ ନମ୍ବର 46ରେ ଏଠାରେ ଆମର କ'ଣ କହିଛି? ଗୋଟେ ୱେ ଯେଉଁଟାକି ଆମେ କ'ଣ କରିପାରିବା ନା କ୍ରିଏଟ୍ କରିପାରିବା ଆମର ଟିଚିଂକୁ ଏମ୍ଫାସିସ୍ କରିବା ପାଇଁ। ତାହେଲେ କେଉଁ ଅପସନଟା ଏଠାରେ ଆମର ରାଇଟ୍ ଆନ୍ସର ବୋଲି ସେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 46ର ଏଠାରେ ରାଇଟ୍ ଆନ୍ସର କ'ଣ ହେବ ନା option D, both repetition and use of signpost are correct. Both A B are correct. Option D ଏଠାରେ ହେଉଛି ଆମର right answer. Next question, question number 47. The teaching learning material are broadly classified into dash type. ଆମର ଯେଉଁ TLM ଅଛି, ଟିଚିଂ ଲର୍ଣ୍ଣିଂ ମେଟେରିଆଲକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା ବୋଲି ସେଠାରେ ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 47ର ଏଠାରେ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଫୋର୍ ଟାଇପ୍ସ। ଚାରି ପ୍ରକାରର ଆମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବ୍ୟବହାର କରିପାରିବା କିମ୍ବା ତାଙ୍କୁ କ୍ଲାସିଫାଇ କରାଯାଇଛି। Next question, question number 48. In order to meet the diversity, there is need of option A, inclusive curriculum, option B, blended curriculum, option C, special curriculum, option D, none of the above. ତାହେଲେ ଆମେ ଗୋଟେ କ୍ଲାସରୁମ୍ରେ ଆମର ଡାଇଭର୍ସିଟିକୁ ମିଟ୍ କରିବା ପାଇଁ କେଉଁ କରିକୁଲମର ଆମର ନିଡ୍ ଅଛି ବୋଲି ସେ ଏଠାରେ ଆମକୁ ପଚାରୁଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 48 ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ଇନକ୍ଲୁସିଭ୍ କରିକୁଲମ୍। କାରଣ ଇନକ୍ଲୁସିଭ୍ କରିକୁଲମରେ ଆମର କ'ଣ ହୋଇଥାଏ ନା ସବୁ ପ୍ରକାରର ପିଲା ଆମର ପାଠ ପଢ଼ିଥାନ୍ତି। ତେଣୁ ଏଠାରେ ଆମେ ଦେଖିପାରିବା କି ଆମର ବିଭିନ୍ନ ଡାଇଭର୍ସିଟିର ପିଲା ଯେହେତୁ ଥାଆନ୍ତି, ଆମେ ତାକୁ କ'ଣ କହିବା ନା ଡାଇଭର୍ସିଟି କରିକୁଲମ୍ ବୋଲି କହିବା, କିମ୍ବା ସବୁ ପିଲାମାନଙ୍କର ଡାଇଭର୍ସିଟିକୁ ଡିଫରେନ୍ସକୁ ଆମେ ଜାଣିପାରିବା। ତେଣୁ ଏଠାରେ ଆମର ଇନକ୍ଲୁସିଭ୍ କରିକୁଲମ୍ ହେଉଛି ରାଇଟ୍ ଆନ୍ସର। ତାହେଲେ ଆଜି ଆମେ ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟିର କିଛି ପୂର୍ବ ବର୍ଷରେ ଆମର ଆସିଥିବା CHT exam ହେଉ କିମ୍ବା RHT exam ହେଉ କିମ୍ବା ଆମର OSSTET exam ହେଉ, ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତା ସହିତ ଆମେ କିଛି ଆଡ଼ିସନାଲ୍ କ୍ୱେଶ୍ଚିନ୍ ବି ଆମେ ଡିସ୍କସନ୍ କଲେ।